ମୃତ୍ୟୁର ଜାଗାରୁ ମିଳିଲା ଜୀବନ। ନଦୀ ପାଖ ଏକ ଶ୍ମଶାନ ଘାଟରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ପୁଣି ଥରେ ପ୍ରମାଣ ଦେଲା ଆଜି ବି ଅଲୋଡ଼ା ଶିଶୁକନ୍ୟା। ଆଉ କେତେ କଠୋର ଏ ସମାଜ। ଜୀବନ ଥାଇ ବି ଶିଶୁଟିକୁ ଫିଙ୍ଗି ଦିଆଯାଇଥିଲା ଶ୍ମଶାନ ଘାଟରେ। ଏତେ ସଚେତନତା, ଏତେ କାର୍ଯ୍ୟକ୍ରମ ପରେ ବି ବାରମ୍ବାର ଏଭଳି ଘଟଣା ଘଟିବା ସଭ୍ୟ ସମାଜ ପାଇଁ ଲଜ୍ଜାର ବିଷୟ। ଯେମିତି ଆଜି ମା ପାଇଁ ଅଲୋଡ଼ା ପାଲଟି ଯାଇଛି ଏହି କନ୍ୟା ରତ୍ନଟି। ଝିଅକୁ ବୋଝ ମନେକରି ନବଜାତ ଶିଶୁକନ୍ୟାକୁ ଶ୍ମଶାନ ଘାଟରେ ଫିଙ୍ଗି ଦେଇ ଚାଲିଯାଇଛି ଜନ୍ମଦାତ୍ରୀ ମା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଶ୍ମଶାନ ଘାଟରେ ପଡ଼ିଥିବା ନବଜାତ ଶିଶୁକନ୍ୟାଟି କାନ୍ଦୁଥିବା ବେଳେ ଜଣେ ନିସନ୍ତାନ ମାର ନଜରରେ ପଡ଼ିଥିଲା ଶିଶୁଟି। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଶ୍ମଶାନ ଘାଟରେ ପଡ଼ିଥିବା ନବଜାତ ଶିଶୁକନ୍ୟାଟି କାନ୍ଦୁଥିବା ବେଳେ ଜଣେ ନିସନ୍ତାନ ମାର ନଜରରେ ପଡ଼ିଥିଲା ଶିଶୁଟି। ଭଗବାନ ତାର ଡାକ ଶୁଣିଲେ ବୋଲି ଭାବି ଶିଶୁଟିକୁ ଉଦ୍ଧାର କରି ସେ ମାର ସୁଖ ଦେବାକୁ ପ୍ରସ୍ତୁତ ହେଉଥିବା ସମୟରେ ସରକାରୀ ନିୟମ ତାଙ୍କ ପାଇଁ ବାଧକ ସାଜିଲା। କିଛି ଭାବିବା ପୂର୍ବରୁ ମହିଳା ଜଣଙ୍କଠାରୁ ଶିଶୁକନ୍ୟାଟିକୁ ଆଣି ଚାଇଲ୍ଡ ଲାଇନ୍ ହାତକୁ ଟେକିଦେଲା ପ୍ରଶାସନ। ଆଉ ନିମିଷକରେ ମହିଳାଙ୍କର ସବୁ ଖୁସିରେ ପାଣି ପଡ଼ିଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆସିକା ସହରରେ, ଯାହା ଏବେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ମୁତାବକ ବୁଧବାର ରାତି ପ୍ରାୟ 8:30 ସୁନାମ୍ବ ସାହି ପଛପଟ ନଦୀକୁ ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ପରିବାର ବର୍ଗ କୌଣସି କାମରେ ସେଠାକୁ ଯାଇଥିଲେ। ସେହି ସମୟରେ ହୁଡ଼ାରୁ ହଠାତ୍ ଏକ ଶିଶୁର କାନ୍ଦ ଶବ୍ଦ ଶୁଣି ସଭିଏଁ ସେଠାରେ ଯାଇ ପହଞ୍ଚି ଯାଇଥିଲେ। ପହଞ୍ଚିବା ପରେ ସେଠାରେ ଯାହା ଦେଖିଥିଲେ ସମସ୍ତେ ଚକିତ ହୋଇଯାଇଥିଲେ। ନାଭି କଟାଯାଇନଥିବା ଏକ ନବଜାତ ଶିଶୁକନ୍ୟା ଅଖା ଉପରେ ପଡ଼ି ରହିଥିଲା। ଏହା ଦେଖି ଉପସ୍ଥିତ ଥିବା ପରିବାରର ଜଣେ ନିସନ୍ତାନ ମହିଳା ଶିଶୁଟିକୁ ଦେଖି ଖୁସି ହେବା ସହିତ ତାକୁ ଉଦ୍ଧାର କରି ଆସିକା ଡାକ୍ତରଖାନାକୁ ଆଣିଥିଲେ। ଚିକିତ୍ସା ପରେ ତାକୁ ଘରକୁ ନେଇଯାଇଥିଲେ। ହେଲେ ଆସିକା ଥାନା ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ଏକ କଡ଼ା ପଦକ୍ଷେପ ଉଠାଇଲେ ଓ ମହିଳାଙ୍କଠାରୁ ଶିଶୁଟିକୁ ନେଇଯାଇଥିଲେ। ଅନ୍ୟପଟେ ନିକଟରେ ଉତ୍ତରପ୍ରଦେଶର ବରେଲିରେ ମଧ୍ୟ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁ ଘଟଣାରେ ଶ୍ମଶାନ ଘାଟକୁ ଜଣେ ବ୍ୟକ୍ତି ନିଜ ମୃତ ସନ୍ତାନକୁ ପୋତିବାକୁ ଯାଇଥିଲେ ଏବଂ ପୋତିବା ପାଇଁ ଗାତ ଖୋଳିବା ସମୟରେ 3 ଫୁଟ ତଳୁ ଏକ ମାଟି ପାତ୍ର ଭିତରୁ ଏକ ଜୀବନ୍ତ ଶିଶୁକୁ ଉଦ୍ଧାର କରିଥିଲେ, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଗଞ୍ଜାମରୁ ରତ୍ନାକର ସାହୁ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।